ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ଚାଇଲ୍ଡ ଲାଇନ୍ ଦ୍ୱାରା ଶିଶୁ ସୁରକ୍ଷା ନିମନ୍ତେ ଏକ ଶିଶୁ ସମ୍ପର୍କ ରଥ ପରିଭ୍ରମଣ କରିଥିଲା ଓ ସିଗ୍ନେଚର କ୍ୟାମ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 14 ତାରିଖ ଠାରୁ ଚାଇଲ୍ଡ ଲାଇନ୍ ଦ୍ୱାରା ଚାଇଲ୍ଡ ଲାଇନ୍ ସେ ଦୋସ୍ତି ଭଳି ଏକ କାର୍ଯ୍ୟକ୍ରମ ହୋଇଆସୁଛି ଓ 15 ତାରିଖରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥର ଉଦ୍ଘାଟନ କରାଯାଇଥିଲା। ଏ ରଥଟି ଜିଲ୍ଲାର ସମସ୍ତ ବ୍ଲକ ପରିଭ୍ରମଣ କାର୍ଯ୍ୟକ୍ରମ ରହିଛି। ଆଜି ଏହି ରଥଟି ଗଁଦିଆ ବ୍ଲକ ପରିଭ୍ରମଣ କରିଥିଲା। ଏ ରଥକୁ ଗଁଦିଆ ବ୍ଲକ ଓ ଗଁଦିଆ ପୋଲିସ ଷ୍ଟେସନର ସ୍ୱାଗତ କରାଯାଇଥିଲା। ଆଗାମୀ ଦିନରେ କିପରି ସମସ୍ତେ ଶିଶୁ ସୁରକ୍ଷା ପ୍ରତି ଯତ୍ନବାନ ହେବେ, ସେଥିପାଇଁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଗଁଦିଆ ବ୍ଲକରେ ଏ କାର୍ଯ୍ୟକ୍ରମରେ BDO Ashish Ranjan Sahu, ABDO, CDPO, supervisor, GPO, OLM ସଦସ୍ୟ, ମିଶନ ଶକ୍ତି ସଦସ୍ୟ, ଚାଇଲ୍ଡଲାଇନ୍ ସଦସ୍ୟ, ବାଳିକା ଓ ମହିଳା ସହାୟକ, ଗ୍ରାମ ପଞ୍ଚାୟତ ପ୍ରକଳ୍ପର ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଟାଲ, ଅଙ୍ଗନବାଡ଼ି କର୍ମୀ ଓ ଗଁଦିଆ ପ୍ରେସ୍ କ୍ଲବ ସଭାପତି ମହେନ୍ଦ୍ର ସାହୁ, ଗଁଦିଆ ଡିଜିଟାଲ ମିଡିଆ ଆସୋସିଏସନ ସଭାପତି ପ୍ରଦୀପ କୁମାର ଦାସ, କୋଷାଧ୍ୟକ୍ଷ ଅକ୍ଷୟ ପାତ୍ର, ଗଁଦିଆ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରଦୀପ ଭୂୟାଁ, ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗଁଦିଆ ପୋଲିସ ଷ୍ଟେସନରେ ଆଇଆଇସି ବିଷ୍ଣୁଚରଣ ବାରିକଙ୍କ ସମେତ ଅନ୍ୟ କର୍ମଚାରୀମାନେ ଯୋଗ ଦେବା ସହିତ ଶିଶୁମାନଙ୍କର ସୁରକ୍ଷା ପ୍ରତି ଯତ୍ନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, Jyotiprabha news.